ଦେଶର କୋଣ ଅନୁକୋଣରେ ଆନ୍ତର୍ଜାତିକ ମହିଳା ଦିବସ ପାଳିତ ହୋଇଛି। ମହିଳାମାନଙ୍କ ଅଧିକାରର ସୁରକ୍ଷା ଓ ଜ୍ଞାନ ନିପୁଣତାର ବିଶେଷତ୍ୱକୁ ଲକ୍ଷ୍ୟ କରି ମହିଳା ଦିବସ ପାଳନ କରାଯାଉଛି। ତେବେ ଏହି ଅବସରରେ କୋଲକାତା କଳିଙ୍ଗ ଟିଭି ଷ୍ଟୁଡିଓରେ ଅନେକ ପ୍ରତିଭାଦୀପ୍ତ ମହିଳାମାନଙ୍କ ସହିତ ଆଲୋଚନା କରିଛନ୍ତି ଆମ କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି।
ଆନ୍ତର୍ଜାତିକ ମହିଳା ଦିବସ ଅବସରରେ କଳିଙ୍ଗ ଟିଭି ତରଫରୁ ଏକ ଆଲୋଚନା ଚକ୍ରର ଆୟୋଜନ କରାଯାଇଛି। ଆମ ନିକଟରେ ଆଲୋଚିକା ଭାବେ ଯୋଗ ଦେଇଛନ୍ତି ଭାରତ କାହିଁକି ବିଶ୍ୱରେ ନିଜର ସୁନାମ ପ୍ରତିଷ୍ଠିତ କରିଥିବା ପ୍ରତିଭାଦୀପ୍ତ ମହିଳାମାନେ। ଆମେ ଜାଣନ୍ତି ଯେ ମହିଳା ଅର୍ଦ୍ଧ ନାରୀଶ୍ୱରୀ, ଅବଳା ଦୁର୍ବଳା ନୁହନ୍ତି, କିନ୍ତୁ କେତେକ କ୍ଷେତ୍ରରେ ବ୍ୟତିକ୍ରମୀ ମନେ ହୁଏ। ତେଣୁ ଏହି ଆନ୍ତର୍ଜାତିକ ନାରୀ ଦିବସ ଉପଲକ୍ଷେ ଆମେ ଆଲୋଚନା କରିବା ଯେ ଏହି ପ୍ରସଙ୍ଗ କେବଳ ଆଲୋଚନାରେ ରହିଛି ନା ଏହାର ବାସ୍ତବତା କେତେ। ଏହି ଆଲୋଚନା କରିବା ପାଇଁ ଆମ ନିକଟରେ ଉପସ୍ଥିତ ଅଛନ୍ତି ସିଞ୍ଜନ ନୃତ୍ୟାଳୟର ପ୍ରତିଷ୍ଠାତ୍ରୀ ଏବଂ ଓଡ଼ିଶୀ ନୃତ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇବା ପାଇଁ ପଦକ୍ଷେପ ଗ୍ରହଣ କରିଥିବା ଗୁରୁ ଆଲୋକ କାନୁନଗୋ। ଉପସ୍ଥିତ ଅଛନ୍ତି ବିଶିଷ୍ଟ ମନସ୍ତତ୍ତ୍ୱବିତ୍ ଡକ୍ଟର ସ୍ମରଣିକା ତ୍ରିପାଠୀ। ଉପସ୍ଥିତ ଅଛନ୍ତି ଗୁରୁ କବିତା ମିଶ୍ର, ଯିଏକି ଓଡ଼ିଶୀ ନୃତ୍ୟକୁ ବିଭିନ୍ନ ଭାବେ ପହଞ୍ଚାଇବା ପାଇଁ ଏବଂ ଅନ୍ୟ ଭାଷାଭାଷୀଙ୍କୁ ଉଦ୍ବୁଦ୍ଧ କରିବା ପାଇଁ ସମର୍ପିତ ଭୂମିକା ପାଳନ କରିଛନ୍ତି। ଏବଂ ଉପସ୍ଥିତ ଅଛନ୍ତି ସାମାଜିକ କର୍ମକର୍ତ୍ତା ଜ୍ୟୋତ୍ସ୍ନା ରାଉତରାୟ ଏବଂ ଉପସ୍ଥିତ ଅଛନ୍ତି ଗୋପବନ୍ଧୁ ହାଇସ୍କୁଲର ଶିକ୍ଷୟିତ୍ରୀ ପୂର୍ଣ୍ଣିମା ସେଠୀ। ଏ ମହିଳା ଯେଉଁ ଅଧିକାର ପାଇବା କଥା ଏବଂ ସାମାଜିକ ଅବଦାନ ଯାହା ରହିବା କଥା, ତାହା ବାସ୍ତବ ରୂପ ନେଇଛି କି? ଆପଣ କ'ଣ କୁହନ୍ତି?
ହଁ, ବାସ୍ତବ ରୂପ ନେଇଛି। ମୁଁ ଯେଉଁ ପ୍ରଫେସନରେ ଅଛି, ସେଥିରେ ଆମର ଝିଅ ପିଲାମାନଙ୍କର ମାନେ ବେଶୀ ଡମିନାନ୍ସ ଅଛି ଆଉ ବେଶୀ ଝିଅମାନେ ହିଁ ନାଚନ୍ତି। ତେଣୁ ମୁଁ କହିବି ଆମମାନଙ୍କର ବେଶୀ ଅଧିକାର ଅଛି। ଆଉ ମୁଁ କେବେ ହେଲେ ବି ଫିଲ୍ କରିନି ଛୋଟବେଳଠୁ ଯେ କେବେ ମୁଁ ଅବହେଳିତ ହେଇଗଲି ଆଉ ମୁଁ ଅବଳା, ମୁଁ ଦୁର୍ବଳା, ସର୍ବଂସହା, ଏଇସବୁ ମୁଁ କେବେ ହେଲେ ବି ଫିଲ୍ କରିନି। ଆଉ ଆମେ ଯେଉଁ ଫିଲ୍ଡରେ ଅଛୁ, ସେଥିରେ ତ ବେଶୀ ଝିଅ ପିଲାମାନେ ନାଚନ୍ତି, ତେଣୁ ସେମାନଙ୍କର ସୁନାମ ବେଶୀ ଆଉ ସେମାନଙ୍କର ବି ଅବଦାନ ବହୁତ ଅଛି। ଆପଣ ଏମିତି ଦେଖିବାକୁ ଗଲେ ମୁଁ ଏଠି ମନେ କରିବି ପଦ୍ମଶ୍ରୀ ସଂଯୁକ୍ତା ପାଣିଗ୍ରାହୀ କୁହନ୍ତୁ, ଆମର MP ଅଛନ୍ତି ପଦ୍ମବିଭୂଷଣ ସୋନାଲ ମାନସିଂ, ସିଏ ପଦ୍ମଶ୍ରୀ କୁମକୁମ ମହାନ୍ତି, ଏମାନଙ୍କ ଅବଦାନକୁ ଆମେ କେବେ ହେଲେ ନଜରଅନ୍ଦାଜ କରିପାରିବୁନି।
ବିଭିନ୍ନ କ୍ଷେତ୍ରରେ, ବିଶେଷ କରି ପୁରୁଷ ପ୍ରାଧାନ୍ୟ ସମାଜରେ ଏକ ଭିନ୍ନ ପରିବେଶରେ ସେମାନେ ଜୀବନଯାପନ କରୁଛନ୍ତି। ପ୍ରକୃତ ଅର୍ଥରେ ଏହାର ଅନ୍ତତତ୍ଵ କ'ଣ?
ପ୍ରଥମ ଦିନରୁ ଚିନ୍ତା କରିବା, ତାହେଲେ ମାନସିକତା ଭିତରେ ବହୁତ ତଫାତ ଆସିଛି। ଆଉ ଯଦି ଏଇଟା ନା ହେଇନଥାନ୍ତା, ତାହେଲେ ମୁଁ ମନେ କରୁନି ଯେ ଆଜି ଆମେ ପାଞ୍ଚ ଜଣ ଏଇଠି ଏଇ ଷ୍ଟୁଡ଼ିଓରେ ବସିକି ଆମେ ମହିଳାମାନଙ୍କୁ ନେଇକି କଥା କହୁଥାନ୍ତେ। ଫଳରେ ମୁଁ ଯେଟା ଭାବୁଛି, ଆମମାନଙ୍କ ଭିତରେ ଯିଏ ମାନେ ଥିଲା ନାରୀ ପୁରୁଷ, ଏଇ ଯେଉଁ একটা ସାମଞ୍ଜସ୍ୟ ଆମେ ପାଉନଥିଲେ, ସେଇଟା କିନ୍ତୁ କୋଉଠି କୋଉଠି ଯାଇକି ଚେଞ୍ଜ ହେଉଛି। ଏଜୁକେସନର ଗୋଟେ ରୋଲ୍ ଅଛି, ଆମର ପରିବାରର ଗୋଟେ ରୋଲ୍ ଅଛି, ଆମର ଯେଉଁ ନ୍ୟୁ ଜେନେରେସନ୍ ଆସୁଛି ତାଙ୍କର ଗୋଟେ ରୋଲ୍ ଅଛି। ଆଜିକାଲି ଆଉ ପୁରୁଷ ଏବଂ ନାରୀ ନେଇକି କୌଣସି କାମ ହେଉନି, ବର୍ତ୍ତମାନ କାମକୁ ନେଇକି କାମ ହେଉଛି। ଫଳରେ ସଂରକ୍ଷଣ ବିଲ୍ ହଉ ଅଥବା କୌଣସି ପ୍ରକାର ଅଧିକାର ସମ୍ବନ୍ଧରେ ଯେତେବେଳେ ଆମେ କଥା ହେଉଛେ, ପୁରୁଷ ଯେଉଁଭଳିଆ ନାରୀଙ୍କୁ ସମ୍ମୁଖୀନ ହେଉଛି ଏବଂ ତାକୁ ସମର୍ଥନ କରୁଛି, ସେଇଭଳିଆ ନାରୀମାନେ ବି ପୁରୁଷମାନଙ୍କୁ ସମ୍ମୁଖୀନ ହେଉଛନ୍ତି ଏବଂ ସମର୍ଥନ କରୁଛନ୍ତି। ଭାବିପାରୁଛୁ କି ଆମେମାନେ ଗୋଟେ ମାନେ ନୂତନତ୍ୱ ଭିତରେ ଏବଂ ନୂଆ ସମାଜ ଭିତରକୁ ଧୀରେ ଧୀରେ ପ୍ରତିଷ୍ଠିତ ହେଉଛେ ଏବଂ ଏଗଉଛେ, ଯେଟା ନେଇକି ଆଗକୁ ବି ଆହୁରି ଭଲ ଆମେ ଦେଖିପାରିବା।
ମୁଁ ଗୁରୁ କବିତା ମିଶ୍ର ମ୍ୟାଡ଼ାମକୁ ପଚାରେ। ମ୍ୟାଡ଼ାମ, ଆପଣ କୁହନ୍ତୁ ଯେ ମହିଳାମାନଙ୍କ ଅଧିକାର ଏଇ ବିଷୟ ନେଇ ମଧ୍ୟ ଭିନ୍ନ ଭାବେ ଚର୍ଚ୍ଚା ହୁଏ, ଆପଣ କ'ଣ କୁହନ୍ତି?
ଆଜିକାଲି ପ୍ରଥମ ଜମାନାରେ ଭୋଟ ଦିଆ ଦଉନଥିଲେ ଝିଅମାନେ, କିନ୍ତୁ ଏବେ ସେମାନଙ୍କୁ ସେ ଅଧିକାରଟା ମିଳିଛି କି they can give the vote. ତ ଭୋଟ ଯାହା ଯେତେବେଳେ ଦଉଛନ୍ତି, ସତ ଆମେ ଯାଉଛୁ, ଭୋଟ ଦଉଛୁ, ସବୁ କରୁଛୁ, କିନ୍ତୁ ସେଇ ଯୋଉ ତା ଭିତରେ ବି ଯେମିତିକି ମନେକର ଗୋଟେ ଝିଅଟେ, ସେ କେତେ ସ୍ୱତନ୍ତ୍ର, ସେ କେତେ ତାକୁ ଫ୍ରିଡମ୍ ମିଳୁଛି ତା ଘରେ, that is a big point to discuss. ଯଦି ତାକୁ ସେଇ ସ୍ୱତନ୍ତ୍ରଟା ମିଳୁଛି, ତାମାନେ ଏଇଟା ସତରେ ଆମ ସୋସାଇଟି ବହୁତ ଆଗକୁ ବଢ଼ିଛି, ଆଗକୁ ବଢ଼ୁଛି, ଆଗକୁ ବଢ଼ିବ ବି। ଆଉ ଯୋଉଟା ମୋ ହିସାବରେ ପ୍ରତ୍ୟେକ ଫ୍ୟାମିଲିରେ ମାନେ ଗୋଟେ ମା ଯଦି educated, the whole family will be educated. ଏଇଟା ଆମେ ପ୍ରଥମରୁ ଜାଣିଛେ।
ଯୋଉଟାକି ମୋତେ ଲାଗୁଛି ଆମେ ଏଇ ଜିନିଷଟାକୁ ଆଗେଇବା କଥା। ଆହୁରି ଆହୁରି ଆଗେଇଲେ, ଝିଅମାନଙ୍କୁ ଏଜୁକେଟେଡ୍ କରେଇଲେ, ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ କରେଇଲେ, ସେମାନେ ଆହୁରି ବେଟର କରିବେ।
ମୁଁ ସାମାଜିକ କର୍ମକର୍ତ୍ତା ଜ୍ୟୋତ୍ସ୍ନା ମ୍ୟାଡ଼ାମକୁ ପଚାରିବି ଯେ ଆପଣ ଆଢ଼ୁଆଳରେ ରହି ମହିଳାମାନେ କିପରି ଆଗକୁ ଆସିବେ ଏବଂ ସେମାନେ ପ୍ରଗତିର ସ୍ରୋତରେ କିପରି ଅନ୍ୟକୁ ପ୍ରଭାବିତ କରିବେ, ସେଥିପାଇଁ କାର୍ଯ୍ୟ କରିଛନ୍ତି। ଆପଣ କୁହନ୍ତୁ, ଗୃହିଣୀମାନେ ଆଜିର ସମାଜରେ କେତେ ଦୂର ଅଗ୍ରଗାମୀ ହେଇଛନ୍ତି ଏବଂ ମହିଳା ଦିବସ ଉପଲକ୍ଷେ ଆପଣ କ'ଣ କହିବାକୁ ଚାହାନ୍ତି?
ପ୍ରଥମେ ଗୋଟେ ଗୃହିଣୀ ତାର ନିଜର ପରିବାର ସଂସାରକୁ ଆଗେ ପ୍ରଥମେ ଠିକ୍ ସେ ଦେଖିବା ଦରକାର। ସଂସାରରେ ପିଲାମାନଙ୍କୁ ଠିକ୍ ସଂସ୍କାର ଦେବା ଦରକାର, ତାହେଲେ ସମାଜ ବି ଆଗେଇବ ଆଉ ପିଲାମାନେ ବି ଭଲ ସଂସ୍କାର ପାଇବେ, ସେମାନେ ବି ନିଜେ ନିଜକୁ ଭଲରେ ଗଢ଼ି ତୋଳିବେ। ଆଉ ପ୍ରଥମେ ଗୃହିଣୀର ଏଇଟା ହିଁ ହେଉଛି ତାର ପ୍ରଥମ କର୍ତ୍ତବ୍ୟ। ଆଉ ସମାଜ ତ ଏବେ ବହୁତ ଆଗକୁ ଗଲାଣି, ତେଣୁକରି ନାରୀ ପୁରୁଷ ଭିତରେ କୌଣସି ପାର୍ଥକ୍ୟ ନାହିଁ। ଆଗେ ଥିଲା ପିଲାମାନେ ବାହାରକୁ, ଝିଅମାନେ ବାହାରକୁ ଯାଉନଥିଲେ। ଏବେ ତ ସେ ସବୁରେ କୌଣସି ଇଏ ନାହିଁ, ଭେଦଭାବ ନାହିଁ। ତେଣୁ ପିଲାମାନଙ୍କୁ ପ୍ରଥମେ ଆମେ ଗୋଟେ ଗୃହିଣୀ ହିସାବରେ ଆମେ ଫ୍ୟାମିଲିରେ ସେମାନଙ୍କୁ ଆଗେ ଭଲ ସଂସ୍କାର ଦେବା। ସେମାନେ ଯେମିତି ଆଗକୁ କିଛି କୌଣସି ବି ପଦକ୍ଷେପ ଏମିତି କିଛି ନେବେନି ଯେ ସେମାନେ ଅପମାନିତ ହେବେ କି ପରିବାରର କିଛି କ୍ଷତି ହେବ।
ଗ୍ରାମାଞ୍ଚଳର ମହିଳାମାନେ ମଧ୍ୟ ଉଚ୍ଚ ଶିକ୍ଷାର ଅଧିକାର ପାଇବା ପାଇଁ ଯଥାଯଥ ସୁଯୋଗ ପାଇଛନ୍ତି, କିନ୍ତୁ କେତେ କ୍ଷେତ୍ରରେ ବ୍ୟତିକ୍ରମ ଦେଖାଯାଉଛି। ଆପଣ ଜଣେ ଶିକ୍ଷୟିତ୍ରୀ, ଏ ବିଷୟରେ କ'ଣ କୁହନ୍ତି?
ଏଇଟା ଗୋଟିଏ ସାରା ବିଶ୍ୱରେ ଆନନ୍ଦର ଦିନ ଏବଂ ଆଲୋଚ୍ୟର ବିଷୟ। ସମସ୍ତ ନାରୀମାନଙ୍କୁ ଏଠି ସାମାଜିକ, ରାଜନୈତିକ ଏବଂ ସାଂସ୍କୃତିକ ଏବଂ ଅର୍ଥନୈତିକ ସବୁ ଦିଗରୁ ସବୁ କ୍ଷେତ୍ରରେ ସେମାନଙ୍କୁ ସମାନ ଅଧିକାର ସ୍ୱୀକୃତିପ୍ରାପ୍ତ ହେଉ ବୋଲି ଏଇ ଦିନକୁ ଆମେ ଆନନ୍ଦର ସହିତ ପାଳନ କରୁଛୁ।
ମହିଳାମାନଙ୍କୁ ସବୁବେଳେ ଦେଖାଯାଇଛି କି ସେମାନେ ସହିପାରିବେ, ସେମାନେ କଷ୍ଟ ନେଇପାରିବେ, ସେମାନେ କାହାକୁ ପ୍ରଶ୍ନ କରିବେନି ଏବଂ ସେଇଟା ଦେଖିକି ଆମେ ମହିଳାର ଗୋଟେ ପ୍ରତିଛବି ଦେଖୁଥିଲେ। ଫଳରେ ଆମେ ଯେଟା ଦେଖୁଛେ ସେଇଟା ଏବେ ପର୍ଯ୍ୟନ୍ତ ବି ଚାଲିଛି। ନିଜର ଅସୁବିଧା, ନିଜର ସମସ୍ୟା ଏବଂ ନିଜର ପରିସ୍ଥିତି ସମ୍ପର୍କରେ ଚର୍ଚ୍ଚା କରିବା ହୁଏତ ମହିଳାମାନେ କେବେ ଶିଖିନଥିଲେ। କାରଣ ଆମେ ସବୁବେଳେ କହିଲେ ନା, women of substance, women are about patience, about kindness, love, ଏଗୁଡ଼ା କରି କରି ଆମେ ତାଙ୍କୁ ଗୋଟେ ସମାଜରେ ଗୋଟେ ନିର୍ଦ୍ଦିଷ୍ଟ ପ୍ରକାର ରୋଲ୍ ଦେଇ ଦେଇଥିଲେ। ଆଜିର ଦିନରେ ଏଇଟା ବହୁତ ଦରକାର। ଜଣେ ସାଇକୋଲୋଜିଷ୍ଟ ହିସାବରେ, ମନତତ୍ତ୍ୱବିଦ ହିସାବରେ ମୁଁ ଗୋଟେ କଥା ହିଁ କହିବି, ଆପଣଙ୍କର ନିଜର ମନ କଥା ଆପଣ ନିଜେ ବୁଝିପାରିବେ, କିନ୍ତୁ ଯେତେ ପର୍ଯ୍ୟନ୍ତ ନିଜର ଅବସ୍ଥା, ନିଜର ସମସ୍ୟା, ନିଜର ସମ୍ପର୍କରେ କହିବା ଏବଂ ନିଜକୁ ନିଜେ ଭଲ ପାଇବା ଶିଖିବେନି, ସେତେ ପର୍ଯ୍ୟନ୍ତ ସମାଜ କିନ୍ତୁ ଆପଣଙ୍କୁ ସେଇଭଳିଆ ଦେଖିବନି। ନିଜକୁ ଚିହ୍ନନ୍ତୁ, ନିଜର ସମ୍ବନ୍ଧରେ ଭାବନ୍ତୁ, ନିଜର କ୍ଷମତା ଗୁଡ଼ାକୁ ବୁଝିକି ସେଇ ହିସାବରେ ଆଗନ୍ତୁ।
ବିଭିନ୍ନ ଦିଗରେ ପ୍ରତିଷ୍ଠିତ ମହିଳାମାନେ ପ୍ରତ୍ୟେକଙ୍କର ବକ୍ତବ୍ୟ ଥିଲା ଯେ ଅବଳା ଦୁର୍ବଳା ନୁହନ୍ତି। ତେବେ ସାମ୍ପ୍ରତିକ ପରିବେଶରେ ମହିଳାମାନେ ନିଜେ ନିଜକୁ ଚିହ୍ନିବା ଉଚିତ ଏବଂ ନିଜ ମଧ୍ୟରେ ଥିବା ପ୍ରତିଭାର ବିକାଶ କିପରି ଘଟିପାରିବ ସେଥିପାଇଁ ଯଥାଯଥ ପଦକ୍ଷେପ ଗ୍ରହଣ କରିବା ଉଚିତ। ତାଦ୍ୱାରା ମହିଳାମାନେ ଯଥାଯଥ ସମ୍ମାନ ପାଇବା ସହିତ ସମାଜରେ ସେମାନେ ପ୍ରତିଷ୍ଠିତ ହେବା ସମ୍ଭବ। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମର ଜିସାନଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।